ଭାରତର ଅଭିବୃଦ୍ଧି ହାର ଚୀନକୁ ଟପିଯିବ। ଏପରିକି ବିଶ୍ୱର ସବୁଠାରୁ ଦ୍ରୁତତମ ଅଭିବୃଦ୍ଧି ହାର ଭାରତର ହେବ। ଏଭଳି ଆକଳନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଭାରତର ଅଭିବୃଦ୍ଧି ହାର ଚଳିତ ବର୍ଷ 7.3% ରହିବ ବୋଲି ଆକଳନ କରାଯାଇଛି। ଆଗାମୀ ବର୍ଷ ଅଭିବୃଦ୍ଧି ହାର 7.4 ରହିବ। ଅନ୍ୟପକ୍ଷରେ ଚଳିତ ବର୍ଷ ଚୀନର ଅଭିବୃଦ୍ଧି ହାର 6.6% ରହିବ। 2019ରେ ଏହା ଆହୁରି ହ୍ରାସ ହୋଇ 6.2% ହେବ ବୋଲି ଆକଳନ କରାଯାଇଛି। ଯଦି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଏଭଳି ଆକଳନ ସତ ହୁଏ, ତେବେ ଭାରତର ଅଭିବୃଦ୍ଧି ହାର ଚୀନଠାରୁ ଅଧିକ ରହିବ। 2017ରେ ଭାରତର ଅଭିବୃଦ୍ଧି ହାର 6.7% ରହିଥିଲା। ବିମୁଦ୍ରାକରଣ ଓ ଜିଏସ୍ଟି ପ୍ରଚଳନ ଦ୍ୱାରା ଦେଖାଦେଇଥିବା ପ୍ରାରମ୍ଭିକ ଝଟକା ସତ୍ତ୍ୱେ ଭାରତୀୟ ଅର୍ଥନୀତିରେ ସୁଧାର ଆସିଛି ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ରିପୋର୍ଟ ଦେଇଛି। ରାଜସ୍ଥାନରେ ଜିକା ଭୂତାଣୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା ଜୟପୁର ସହରର 22 ଜଣ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଜୟପୁରର ଏସ୍ଏମ୍ଏସ୍ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ରିପୋର୍ଟ ମଗାଯାଇଛି। ଏଥିସହ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜୟପୁର ଯାଇଛନ୍ତି। ସେପଟେ ଜୟପୁରର ଜିକା ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ବିହାର ଯାଇଥିବାରୁ ସେଠାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିହାରର 38ଟି ଜିଲ୍ଲା ପାଇଁ ଆଡଭାଇଜରୀ ଜାରି କରାଯାଇଛି।
देखिए, हमारा सबसे पहले तो मैं बता दूं कि यह ज़ीका वायरस हमारे सर्विलेंस के कारण आया है और हमारा सर्विलेंस इतना रोबस्ट है सारे देश में कि कोई भी ऐसा केस आता है तो उस केस को हम पकड़ लेते हैं और उसके बाद हमारे स्टैंडर्ड प्रोटोकॉल्स हैं, WHO के साथ मिलकर के उन स्टैंडर्ड प्रोटोकॉल्स को हम ध्यान में रखते हैं। आपके माध्यम से मैं जनता को ये कहूँगा कि इसमें चिंता और हड़बड़ाने की ज़रूरत नहीं है, पैनिक करने की ज़रूरत नहीं है। Everything is under control.
ବଲିଉଡରେ ଭେଟରାନ ଅଭିନେତା ନାନା ପାଟକରଙ୍କ ପରେ ଏବେ ଆଉ ଜଣେ ଅଭିନେତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ସେ ଆଉ କେହି ନୁହନ୍ତି, ବଲିଉଡର ସଂସ୍କାରୀ ଅଭିନେତା ଭାବରେ ପରିଚିତ ଆଲୋକ ନାଥଙ୍କ ବିରୋଧରେ ଲାଗିଛି ଏଭଳି ସଙ୍ଗୀନ ଅଭିଯୋଗ। ଲେଖିକା ତଥା ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶିକା ବିନ୍ତା ନନ୍ଦା ଏହି ଅଭିଯୋଗ ଆଣିଛନ୍ତି। 20 ବର୍ଷ ତଳେ ଏକ ଟିଭି ସିରିଏଲର ସୁଟିଂ ସମୟରେ ତାଙ୍କ ସହିତ ଏଭଳି ହୋଇଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ବିନ୍ତା। ସେତେବେଳେ ତାଙ୍କୁ ମଦ୍ୟପାନ କରାଯାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ନିଜ ପୋଷ୍ଟରେ ଅଭିଯୋଗ କରିଛନ୍ତି। ଅନେକ ବଲିଉଡ ଓ ଟିଭି ଜଗତର କଳାକାରମାନେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ବିନ୍ତା ନନ୍ଦାଙ୍କ ଅଭିଯୋଗ ପରେ Cine and TV Artist Association ପକ୍ଷରୁ ଅଭିନେତା ଆଲୋକ ନାଥଙ୍କ ନିକଟକୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ସାବରିମାଲା ଆୟାପ୍ପା ମନ୍ଦିରରେ ମହିଳାମାନଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆଗତ ରିଭ୍ୟୁ ପିଟିସନର ତ୍ୱରିତ ଶୁଣାଣି ପାଇଁ ହୋଇଥିବା ଆବେଦନ ଖାରଜ ହୋଇଛି। ନିର୍ଦ୍ଧାରିତ ସମୟରେ ରିଭ୍ୟୁ ପିଟିସନର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆୟାପ୍ପା ମନ୍ଦିର ଭକ୍ତି ସଂଘ ସହିତ ଅନ୍ୟ ଚାରୋଟି ସଂସ୍ଥା ପକ୍ଷରୁ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଦୀର୍ଘଦିନରୁ ପ୍ରଚଳିତ ଥିବା ପରମ୍ପରା ଉପରେ ଆଉଥରେ ପୁନର୍ବିଚାର କରାଯିବା ପାଇଁ ଆବେଦନ ଦର୍ଶାଯାଇଥିଲା। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କେରଳ ସରକାରଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି। କିନ୍ତୁ ସାବରିମାଲା ଆୟାପ୍ପା ମନ୍ଦିରରେ ମହିଳାମାନଙ୍କ ପ୍ରବେଶ ଉପରେ ଆଲୋଚନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି। ବ୍ରହ୍ମୋସ ମିସାଇଲର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଅଭିଯୋଗରେ ଗିରଫ ହୋଇଥିବା ଡିଆରଡିଓ ବୈଜ୍ଞାନିକ ନିଶାନ୍ତ ଅଗ୍ରୱାଲଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଉତ୍ତରପ୍ରଦେଶ ଏଟିଏସ୍। ଆଜି ନାଗପୁର ସେସନ୍ସ କୋର୍ଟରେ ନିଶାନ୍ତଙ୍କୁ ହାଜର କରାଯାଇଥିଲା। ଗତକାଲି ନାଗପୁରସ୍ଥିତ ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ ନିଶାନ୍ତ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା। ସୋସିଆଲ ମିଡିଆରେ ପାକିସ୍ତାନର ସନ୍ଦିଗ୍ଧ ଆଇଡି ସହିତ ଗୁପ୍ତ ତଥ୍ୟ ଆଦାନ ପ୍ରଦାନ ହୋଇଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ନିଶାନ୍ତ ବ୍ରହ୍ମୋସ ମିସାଇଲ ସେଣ୍ଟରର ଟେକ୍ନିକାଲ ରିସର୍ଚ୍ଚ ବିଭାଗରେ କାର୍ଯ୍ୟ କରୁଥିଲେ। ସନ୍ଦେହ କରାଯାଉଛି ଯେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ସନ୍ଦିଗ୍ଧ ଏଜେଣ୍ଟ ଫେକ୍ ଆଇଡି ଜରିଆରେ ନିଶାନ୍ତଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ରହ୍ମୋସର ତଥ୍ୟ ହାସଲ କରିଛନ୍ତି। ମାଡ଼ି ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗର ଲଘୁଚାପ ଡିପ୍ରେସନରୁ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଏବେ ଏହା ଦକ୍ଷିଣ ପୂର୍ବ ଗୋପାଳପୁରରୁ ପ୍ରାୟ 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି ଏହାର ବେଗ ରହିଛି 11 କିଲୋମିଟର। 72 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ତିତଲି ପ୍ରଭାବରେ 2 ଦିନ ଧରି ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ଅଛି। ଓଡ଼ିଶାର ପାଞ୍ଚଟି ଏବଂ ଆନ୍ଧ୍ରପ୍ରଦେଶର ତିନିଟି ଜିଲ୍ଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଏବଂ ଆନ୍ଧ୍ରର ବିଶାଖାପାଟଣା, ବିଜୟନଗରମ ଓ ଶ୍ରୀକାକୁଲମ। ଏହିସବୁ ସ୍ଥାନରେ ମାଟି ଘର ଭାଙ୍ଗିବାର ଆଶଙ୍କା ରହିଛି। ଅଧିକ ବେଗରେ ପବନ ବହିବାର ଡର ଥିବାରୁ ବିଜୁଳି ଖୁଣ୍ଟ ବି ଉପୁଡ଼ି ଯାଇପାରେ। ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଚାଷ। ସେହିପରି ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ମଧ୍ୟ ରହିଛି। ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ବର୍ତ୍ତମାନ ଡିପ୍ ଡିପ୍ରେସନ୍ ରହିଛି ଏବଂ ତା ସ୍ଥିତି ରହିଛି south east of Gopalpur, 570 kilometre south east of Gopalpur ବର୍ତ୍ତମାନ ରହିଛି। ତା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି।
ଏବଂ ତାର ମୁଭମେଣ୍ଟ ହେଉଛି west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ତାର 72 ଘଣ୍ଟା ଭିତରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟରେ କ୍ରସ୍ କରିବ। ଆଉ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ, କିନ୍ତୁ ହେଭି ରେନ୍ ସ୍ଥାନେ ସ୍ଥାନେ ହେବ, ଯେଉଁଟାକି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏଇ ଜିଲ୍ଲାମାନଙ୍କ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ହେବ। କିନ୍ତୁ 10 ତାରିଖ ଦିନ ଆମେ ଦେଇଛୁ ଯେ heavy to very heavy rain ହେବ, କେତେକ ସ୍ଥାନରେ ହେବ। ତା ସାଙ୍ଗରେ ଏକ୍ସଟ୍ରିମ୍ ହେଭି ମଧ୍ୟ ଗୋଟେ ଗୋଟେ ସ୍ଥାନରେ ହେଇପାରେ। ସେସବୁ ଜିଲ୍ଲାମାନଙ୍କର ହେଲା ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ହେବ ଏବଂ ଏକ୍ସଟ୍ରିମ୍ ହେଭି ମଧ୍ୟ ସ୍ଥାନେ ସ୍ଥାନେ ହେଇପାରେ। ଆଉ ବାକି heavy to very heavy rainfall ଆମେ ଦେଇଛୁ 10 ତାରିଖରେ କେତେକ ସ୍ଥାନରେ ହେବ। ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇସବୁ ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ହେବ। 10 ତାରିଖ ଦିନ ଦିନରେ ଆମେ ଆଶା କରୁଛୁ ପବନର ବେଗ କୋଷ୍ଟରେ ଏବଂ ଦକ୍ଷିଣ ଓଡ଼ିଶାରେ ସମୁଦ୍ର ମଧ୍ୟରେ ହେବ 45 ଟୁ 55, ଗଷ୍ଟିଂ ଟୁ 65 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଦିନ ବେଳେ। କିନ୍ତୁ ଇଭିନିଂ ବେଳକୁ ତାର ବେଗ ବହୁତ ବଢ଼ିଯିବ, ହୁଏତ 70 ଟୁ 80 କିଲୋମିଟର ଘଣ୍ଟା ପ୍ରତି ବହିବ ଏବଂ ଦରକାର ପଡ଼ିଲେ 90 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସୂଚନା ଦେଇଛନ୍ତି ଜଏଣ୍ଟ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଆବଶ୍ୟକ ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ସହିତ ଉଦ୍ଧାର କାର୍ଯ୍ୟ ପାଇଁ 300 ବୋଟ୍ ବି ପ୍ରସ୍ତୁତ ରଖାଯାଇଛି। 11 ଯାଏଁ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ହେବନି ବୋଲି ସେ କହିଛନ୍ତି। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କାଚରେ ତିଆରି ହୋଇଥିବାରୁ ବାଲି ବସ୍ତା ସବୁ ରଖାଯାଇଛି। ପବନର ବେଗକୁ ଦେଖି ଦରକାର ହେଲେ ବିମାନର ଉଡ଼ାଣରେ ପରିବର୍ତ୍ତନ ହେବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି। ବାତ୍ୟା ତିତ୍ଲିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତା ସହିତ ଜଗତସିଂହପୁର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ସତର୍କ କରାଯାଇଛି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ, ପ୍ରପର ପ୍ରିକସନ୍ ନେବେ ଆଣ୍ଡ जो ଭଲନରେବଲ୍ ଏରିଆ ଅଛି, ମେନଲି जो କୋଷ୍ଟାଲ ବ୍ଲକ ଅଛି, ଚିକିଟି, ରେଙ୍ଗାଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି जो ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ।
ଏବେ ଆମର ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯାହା ସବୁ ସେଟଅପ୍ ଷ୍ଟେପ୍ସ ନେବା କଥା ନିଆ ହେଇଛି। ଆବଶ୍ୟକତା ପଡ଼ିଲେ, ଯେମିତି ମୁଁ କହିଲି, ଯେଉଁ ଏରିଆଜରେ ଯେମିତି ଉତ୍ତର କୂଳ ହେଲା ଏପଟେ, ଆବଶ୍ୟକତା ପଡ଼ିଲେ ଲୋକଙ୍କୁ ଆଲର୍ଟ କରିକି ତାଙ୍କୁ ଇଭାକୁଏଟ୍ କରାହେବ।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପୁରୀ ସତ୍ୟବାଦୀ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ପଞ୍ଚସଖାଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ବକୁଳ ବନକୁ ଯାଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଲକ୍ଷ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ବିଶ୍ୱ ଡାକ ଦିବସ। 9ରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ଡାକ ସପ୍ତାହ ପାଳନ ହେବ। ଭାରତୀୟ ଡାକ ବିଭାଗ କିଭଳି ଡାକ ସେବା ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ଲାଭବାନ ହୋଇପାରିବ, ତାହା ହିଁ ଡାକ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ଏହାଛଡ଼ା ପୋଷ୍ଟାଲ ଇନ୍ସୁରାନ୍ସ ମେଳାର ମଧ୍ୟ ଆୟୋଜନ କରାଯିବା ସହ ଅକ୍ଟୋବର 15 ତାରିଖ ଦିନ ସ୍କୁଲ ଛାତ୍ରଛାତ୍ରୀ ମୁଖ୍ୟ ଡାକଘର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଏଟିପି ରାଙ୍କିଙ୍ଗରେ ନମ୍ବର 1କୁ ଫେରିଲେ ସ୍ପେନ୍ର ଟେନିସ୍ ଷ୍ଟାର ରାଫେଲ ନାଡାଲ। ସଦ୍ୟ ପ୍ରକାଶିତ ଏଟିପି ମାନ୍ୟତାରେ ରାଫେଲ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରୋଜର ଫେଡେରର ଓ ତୃତୀୟ ସ୍ଥାନରେ ନୋଭାକ ଜୋକୋଭିଚ୍ ରହିଛନ୍ତି। ଆସନ୍ତା ଡିସେମ୍ବର 16ରେ ବିବାହ ବନ୍ଧନରେ ଆବଦ୍ଧ ହେବେ ବ୍ୟାଡମିଣ୍ଟନ ଯୋଡ଼ି ସାଇନା ନେହୱାଲ ଓ ପାରୁପଲ୍ଲୀ କଶ୍ୟପ। ଏନେଇ ସାଇନା ସୂଚନା ଦେଇଛନ୍ତି। ବିବାହ ପାଇଁ ସମୟ ଆସିଯାଇଥିବା କହିଛନ୍ତି ସାଇନା। ନିକଟରେ ସେ ଓ ପାରୁପଲ୍ଲୀ ବିବାହ କରିବା ନେଇ ସୂଚନା ଦେଇଥିଲେ। ଆଉ ଏବେ ବିବାହର ତାରିଖ ସ୍ପଷ୍ଟ କରିଛନ୍ତି। ଦୁର୍ଘଟଣାର ଶିକାର ହେଲେ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ମାଥ୍ୟୁ ହେଡେନ୍। କୁଇନ୍ସଲ୍ୟାଣ୍ଡରେ ଛୁଟି କାଟୁଥିବା ହେଡେନ୍ ନିଜ ପୁଅ ସହ ସପିଂ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ତାଙ୍କ ମୁଣ୍ଡ, ବେକ ଓ ମେରୁଦଣ୍ଡରେ ଆଘାତ ଲାଗିଛି। ଏନେଇ ସେ ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରି ଜଣାଇଛନ୍ତି। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଭାରତ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ରୁ ଓହରି ଯାଇଛନ୍ତି। ଏନେଇ ବ୍ୟକ୍ତିଗତ କାରଣ ଥିବା କହିଛନ୍ତି କ୍ରିସ୍। ଚଳିତ ମାସ 21 ତାରିଖରୁ ଦିନିକିଆ ସିରିଜ୍ ଓ ଏହାପରେ ଥିବା ଟେଷ୍ଟ ସିରିଜ୍ ପାଇଁ ଇଣ୍ଡିଜ୍ ଟିମ୍ ଘୋଷଣା ହୋଇସାରିଛି। ତେବେ କ୍ରିସ୍ ଗେଲ୍ଙ୍କ ଅନୁପସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।
ଏସିଆନ୍ ପାରା ଗେମ୍ସରେ ଓଡ଼ିଆ ଝିଅଙ୍କ କମାଲ। 200 ମିଟର ଦୌଡ଼ରେ ଜୟନ୍ତୀ ବେହେରାଙ୍କୁ ବ୍ରୋଞ୍ଜ ପଦକ ମିଳିଛି। 200 ମିଟର ଦୌଡ଼ରେ 27.45 ସେକେଣ୍ଡରେ ଅତିକ୍ରମ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ପାଇଛନ୍ତି ଜୟନ୍ତୀ। ଚୀନର ଲି ଲୁ 25.82 ସେକେଣ୍ଡ ଓ ୱାଙ୍ଗ ୟାଙ୍ଗପିଙ୍ଗ 26.45 ସେକେଣ୍ଡରେ ଅତିକ୍ରମ କରି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାତେଇଛନ୍ତି। ଏବେ ସୁଦ୍ଧା ଭାରତ 4ଟି ସ୍ୱର୍ଣ୍ଣ, 6ଟି ସିଲଭର ଓ 10ଟି ବ୍ରୋଞ୍ଜ ପଦକ ପାଇଛି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏସିଆନ୍ ପାରା ଗେମ୍ରେ ବ୍ରୋଞ୍ଜ ପଦକ ଜିତିପାରିଛି। ଆଗକୁ ମୋର 100 ମିଟର ଓ 400 ମିଟର ଅଛି, ସେଥିରେ କେମିତି ମୁଁ ପଦକ ଜିତି ଓଡ଼ିଶାର ନାଁ ରଖିବି ଆଉ ସବୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 95 ବର୍ଷୀୟ ଦିଲୀପ କୁମାରଙ୍କୁ ନିମୋନିଆ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଦିଲୀପଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ସୂଚନା ମିଳିଛି। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ। ଆସନ୍ତାକାଲି ଅନୁଷ୍ଠିତ ହେବ Why I Stand For meeting. ଆଜି ପ୍ରଚାରର ଶେଷ ଦିନ ଥିବାରୁ କ୍ୟାମ୍ପସ୍ ସରଗରମ ରହିଛି। 2 ଦିନ ଧରି ଛୁଟି ପରେ ଆଜି କଲେଜ ଖୋଲିବ। ତେଣୁ ଶେଷ ଦିନରେ ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ଜୋରଦାର ପ୍ରୟାସ କରିବେ ପ୍ରାର୍ଥୀ। ସେପଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ଜୋରସୋର ଚାଲିଛି। ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ପୁସିଂ କାର୍ଡ ଓ ଚକୋଲେଟ୍ର ବ୍ୟବହାର କରୁଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆଜି ବିଶାଳ ଜନସମାବେଶ। ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଓ କର୍ମଚାରୀ ଏହି ସମାବେଶରେ ସାମିଲ ହୋଇଛନ୍ତି। ଲଗାତାର 55 ଦିନ ଧରି ରାଜ୍ୟର 6000 ଶିକ୍ଷାନୁଷ୍ଠାନର 60,000 ଶିକ୍ଷକଙ୍କ ସହ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ନେଇ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ 55 ଦିନରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦାବି ପୂରଣ ହୋଇନାହିଁ। ଦାବି ପୂରଣ ନେଇ ଏହି ଆନ୍ଦୋଳନରେ ଶିକ୍ଷକ ଓ କର୍ମଚାରୀଙ୍କ ସହ ପୁରାତନ ଛାତ୍ର, ଅଭିଭାବକ, ପରିଚାଳନା କମିଟି ସଦସ୍ୟ ଏବଂ ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛି ମିଳିତ ଶିକ୍ଷକ ମଞ୍ଚ। ସରକାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ଦାବି ପ୍ରତି ଗୁରୁତ୍ୱ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ମିଳିତ ଶିକ୍ଷକ ମଞ୍ଚ। ହୋମଗାର୍ଡକୁ ସଂଘବଦ୍ଧ ଆକ୍ରମଣ। ପୁରୀ ବାସେଳି ଥାନା ଗୋଖା ସାହିରେ କାର୍ଯ୍ୟରତ ହୋମଗାର୍ଡ ଗୁଣମଣି ରାଉତଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁଣମଣିଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛିଦିନ ତଳେ ସମ୍ପୃକ୍ତ ଅଞ୍ଚଳରେ ବୋମାମାଡ଼ ହୋଇଥିଲା। ପୁଣି ସେଠାରେ ଆକ୍ରମଣ ଆଶଙ୍କାରେ ପୋଲିସ ସୁରକ୍ଷା ଯୋଗାଇବା ସହ ପେଟ୍ରୋଲିଂ କରୁଥିଲା। ତେବେ ଏ ସମୟରେ ଡ୍ୟୁଟି କରୁଥିବା ହୋମଗାର୍ଡକୁ ଏକୁଟିଆ ଦେଖି ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ମୁଁ ବସିଥିବା ସମୟରେ ସେମାନେ 2 ଜଣ ଆସିକି ମୋତେ ଖଣ୍ଡା ଦେହରେ ଚୋଟ ଦେଲେ। ପ୍ରଥମେ ମୋ ବେକକୁ ଦେଲା ପରେ ମୁଁ ହାତ ଦେଖିଲି, ତାପରେ ମୁଣ୍ଡକୁ ଦେଲେ, ତାପରେ ପିଠିକି ଦେଲେ, ତା ମୋର ଦୌଡ଼ିକିରି ପଳେଇଲି ଜଙ୍ଗଲକୁ।
ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ଗିରଫ। ତାଙ୍କୁ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମରୁ ପୋଲିସ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ ଦେବେନ୍ଦ୍ର କହଁରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରି ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ସେପ୍ଟେମ୍ବର 3 ତାରିଖରେ ହୋଇଥିଲା। ଘଟଣାରେ ପୋଲିସ ଆଇପିସିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିବା ସହ ପୀଡ଼ିତାର ବୟାନ ରେକର୍ଡ କରିଥିଲା। ପରେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏସବୁ ଘଟଣା ପରେ ଦେବେନ୍ଦ୍ର କହଁର ଫେରାର ହୋଇଥିଲେ ବି ତାଙ୍କୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ନେଇ ଫୁଲବାଣୀରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା ସାଙ୍ଗକୁ କେତେକ ମହିଳା ସଂଗଠନ।
ନାଇଁ, ଆମେ ତାଙ୍କୁ ବାହାରୁ ଆଣିକିରି ଥାନାରେ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଆମେ ଏଠି ଥାନାରେ ଗିରଫ କଲୁ। ତାଙ୍କର ଦୋଷ ସାବ୍ୟସ୍ତ ହେଲା ପରେ।
କୋଉ ଜାଗାରୁ ସାର୍ ଧରିଲେ?
ଧରିଲୁ ଆମେ ଓଡ଼ିଶା ବାହାରୁ। ଖୋଜାଖୋଜି କଲା ପରେ ତାଙ୍କୁ ନେଇକି ଆସିଛୁ। ପୋଲିସ ଖୋଜିକି ପାଇଲା ପରେ ନେଇକି ଆସିଲା। ଆଉ
ପୋଲିସ ଚାପରେ ଥିଲା କି? ପୋଲିସ ଚାପରେ ଥିଲା କି?
ପୋଲିସ ଉପରେ କୌଣସି ଚାପ ନାହିଁ। ସେ କ'ଣ କହିଲେ ସେ ବିଷୟରେ ଆମେ କିଛି କହିପାରିବୁ
ଏବଂ ଆତ୍ମସମର୍ପଣ କଲେ ବୋଲି କହୁଛନ୍ତି।
କହିପାରିବେ, କାହାର କହିବାର କିଛି ବାଧ୍ୟତା ନାହିଁ।
ଦେବେନ୍ଦ୍ର କହଁର, ଏକ୍ସ ଏମ୍ଏଲ୍ ଫୁଲବାଣୀ, ତାଙ୍କୁ ଫରୱାର୍ଡ଼ କରାଗଲା ଏବଂ ତାଙ୍କର ବେଲ୍ ନାକଚ ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଗଲା। ବିଚାର ବିଭାଗ ହାଜତକୁ 14 ଦିନ ପାଇଁ ପଠାଯାଏ।
ରାସନ କାର୍ଡ ବଣ୍ଟନ ସମୟରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଜଣେ ବୃଦ୍ଧାଙ୍କୁ ଦୁର୍ବ୍ୟବହାର କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବେଙ୍ଗମୁଣ୍ଡା ବ୍ଲକ ଝଲପ ପଞ୍ଚାୟତର କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ରାସନ କାର୍ଡ ବାଣ୍ଟୁଥିବା ବେଳେ ଜଣେ ବୃଦ୍ଧା ତାଙ୍କୁ କାହିଁକି କାର୍ଡ ଦିଆଗଲା ନାହିଁ ବୋଲି ଅଭିଯୋଗ କରିଥିଲେ। ବିଧାୟକ ତାଙ୍କୁ କିଛି ସମୟ ବୁଝାଇବା ପରେ ଦୁର୍ବ୍ୟବହାର କରି କାର୍ଡ ବଣ୍ଟନ ସ୍ଥାନରୁ ବାହାରକୁ ଯିବାକୁ କହିଥିଲେ। ଏହା ସହିତ ଅନ୍ୟ ପାର୍ଟିକୁ ଭୋଟ ଦେଉଛି ବୋଲି କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିପାଇଁ ଲୋକେ ବିଧାୟକଙ୍କୁ ବିରୋଧ କରିଥିଲେ। ଏଥିପାଇଁ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ହେଥିଲାଗି ତତେ ନାଇଁ ମିଲବା। ସବକେ କାଣା ଯେନ୍ ମାନେ ପାଇବାର ଅଧିକାର ଅଛି ମିଲବା। ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ।
ଭୋଟ ଦେଲା ବେଳକେ ପଦମ ଫୁଲକେ ଜିଲ୍ଲା ପରିଷଦ ଜିତେଇ ଦେଇଛ। କଥା କହୁଛ ଆର୍ କାହିଁ ମିଲବା? ହେଥିର୍ ଲାଗି ନାଇଁ ମିଲବା ବାବୁ, ହେଥିର୍ ଲାଗି ନାଇଁ ମିଲବା, ସଫା କଥା।
ମାନେ 3 ଲକ୍ଷ ଲୋକର ଜନସଂଖ୍ୟାର ମାଲିକ, ସେମାନଙ୍କର ଇ ପ୍ରକାର କହିବାର ଉଚିତ ନେଇ କଥା। ଆଜି କି ଜଣାପଡ଼ିଲା ଯେ ସମଗ୍ର ଯେନ୍ ପ୍ରକାର ଦୁର୍ବ୍ୟବହାର କରାଯାଉଥିଲା, ପ୍ରକୃତରେ ଏମାନେ ଲୋକଙ୍କୁ ଇ ପ୍ରକାର ଦୁର୍ବ୍ୟବହାର କରୁଛନ୍, ଡରେଇ ଧମକେଇ କରି ରଖିଛନ୍ ଆଉ ତାଙ୍କର ଲାଲି ଆଖି ଦେଖେଇକରି ସେମାନଙ୍କର ଯିଏ ଭୋଟ ଦେବେ ବିଜୁ ଜନତା ଦଳରେ, ସେମାନେ ସହାୟତା ପାଇବେ।
ଦେବୀ ପୀଠରେ ଆରମ୍ଭ ହେଲାଣି ନବରାତ୍ର ପୂଜା। ଏଥିପାଇଁ ଚଳଚଞ୍ଚଳ ଦେବୀପୀଠ। ଗଞ୍ଜାମ ଜିଲ୍ଲାର ମା ଭୈରବୀଙ୍କ ପୀଠରେ ଜମିଲାଣି ଭକ୍ତଙ୍କ ଭିଡ଼। ମନ୍ଦିର ପରିସରରେ ଥିବା 108 ଛୋଟ ମନ୍ଦିର ଏଠାକୁ ଭକ୍ତଙ୍କୁ ଆକୃଷ୍ଟ କରେ।
ନା, ବହୁତ ଭୈରବୀ ପୀଠ ବହୁତ ମାନେ ନାଁ ଅଛି ତାଙ୍କର, ଆଉ ସବୁଆଡ଼େ ସିଦ୍ଧ ଭୈରବୀ ବୋଲି ସମସ୍ତେ ଜାଣନ୍ତି। ବହୁତ ଭକ୍ତ ବି ଆସନ୍ତି, ଆସି ଦର୍ଶନ କରିବା ପାଇଁ ସେଥିପାଇଁ ଆସନ୍ତି।
ମୋ ପୁଅକୁ ନେଇକି ଯାଇଥିଲି ପରୀକ୍ଷା ଦେବା ପାଇଁ, ଆସିଲି କିନ୍ତୁ ମନ୍ଦିର ବୁଲିବାକୁ ଦେଖିଲି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଦେଖିନଥିଲି କେବେ, ଦେବୀ ଦର୍ଶନ କରି ଭଲ ଲାଗିଲା। ମନ୍ଦିର ବି ବହୁତ ଭଲ, ସବୁ ପ୍ରକାର ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି, ଭଲ ଲାଗିଲା।
ଆମର ଏଠି ନବରାତ୍ର ପୂଜା ହୁଏ, ମାନେ 9 ଦିନ ବ୍ୟାପୀ ଶାରଦୀୟ ଦଶହରା ପୂଜା ହୁଏ ଏଠି। ଆଉ ଗୋଟେ ମାଆଙ୍କର 9 ଦିନରେ 9 ଭେଷ ହେବ ଏଇଟା, ହୋମ ଯଜ୍ଞ ଆଉ ମାଆଙ୍କର ମାଜଣା, ପ୍ରତିଦିନ ଗୋଟେ ଗୋଟେ ଭେଷ ହେବ ମାଆଙ୍କର ଭେଷ।
ଆଉ ପ୍ରାୟ ଯେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କର ପୂଜା ସେବା କରିବା ପାଇଁ ଆମେ ସବୁ ମାନେ ତତ୍ପର ହେଇକି ଥାଉଛୁ। ଆଉ 500 ଖଣ୍ଡେ ମହାପ୍ରଭୁଙ୍କର ନବରାତ୍ର ଦୀପ ବସୁଛି, ପୁରୋହିତମାନେ ସବୁ ଆସୁଛନ୍ତି, ପୂଜା ପାଠ, ହୋମ ଯଜ୍ଞ, ଚଣ୍ଡୀପାଠ, ଅନ୍ନଭୋଗ। ଆମର ଜଗନ୍ନାଥଙ୍କର ଅନ୍ନଭୋଗ ଏଇଠି ପ୍ରସାଦ ଆକାରରେ ମାନେ ବିକ୍ରି ସୂତ୍ରରେ ଦିଆହେଉଛି, 50 ଟଙ୍କା ଲେଖେ ପ୍ରସାଦ। ଆଉ ଲୋକ ଆରାମରେ ଶ୍ରଦ୍ଧାରେ ପାଇକରି ଯାଉଛନ୍ତି।
ପ୍ରତିପଦଠୁ 9 ଦିନ ବ୍ୟାପୀ ମାଆଙ୍କର ନବରାତ୍ର ପୂଜା, ସକାଳୁ ସୂର୍ଯ୍ୟ ପୂଜା, ମାଆଙ୍କ ଆବାହନ, ସୂର୍ଯ୍ୟ ଆବାହନ, ସୂର୍ଯ୍ୟ ପୂଜା ସବୁ ହେଇକିରି ଭକ୍ତ ତ ପ୍ରାୟ ଏଇ ଯେଉଁ 7-8 ଦିନ ପ୍ରାୟ 60ରୁ 70 ହଜାର ଭକ୍ତ ଆସିବେ।
ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ବି ଅମାବାସ୍ୟା ତିଥି ଥିବାରୁ ପରମ୍ପରା ଅନୁଯାୟୀ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ପ୍ରତିମାରେ ଖଡ଼ି ଲାଗି କରାଯିବ। ଏହାପରେ ମୃଣ୍ମୟୀ ପ୍ରତିମାରେ ରଙ୍ଗ ଲଗାଯିବ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ଆଜି ଖଡ଼ି ଲାଗି ଅନୁଷ୍ଠିତ ହେବ। ମା କଟକ ଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ଷୋଡ଼ଶ ଉପଚାର ପୂଜା। ପବିତ୍ର ରାଧାଷ୍ଟମୀ ଦିନ ମାଙ୍କ ପାଖରେ ପାରମ୍ପରିକ ଶୟନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏସବୁ ସମୟରେ ମାଙ୍କର ପଞ୍ଚ ଉପଚାର ପୂଜା କରାଯାଉଥିବା ବେଳେ ଷୋଳ ପୂଜାରେ ମାଙ୍କ ପାଖରେ 16ଟି ଦ୍ରବ୍ୟ ଅର୍ପଣ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି ସମୟରେ 16 ଦିନରେ ମା 16 ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଚାଲିଛି ଷୋଳ ପୂଜା। ଏହି ସମୟରେ ମା ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଭୁବନେଶ୍ୱରୀ, କମଳା, ମହାଲକ୍ଷ୍ମୀ, ମହାକାଳୀ, ବନଦୁର୍ଗା ଓ ଗଜଲକ୍ଷ୍ମୀ ଭଳି ଅନେକ ରୂପରେ ଦର୍ଶନ ଦେଇଥାନ୍ତି ଗଡ଼ଚଣ୍ଡୀ।
ମାଙ୍କର ଷୋଳ ପୂଜା ଚାଲୁଛି, ସେଥିପାଇଁ ଆମ ବହୁତ ଦିନର ଆଶାଟେ ଥିଲା କି କଟକ ଚଣ୍ଡୀ ଏତେ ପ୍ରସିଦ୍ଧ ମନ୍ଦିର ଆମେ ବହୁତ ଶୁଣିବାକୁ ପାଇଥିଲୁ। ତ ଆଜି ଆମେ ଏଇଠି ଆସିବାକୁ ବହୁତ ଦିନରୁ ମନସ୍କାମନା କରିଥିଲୁ, ଆଉ ମାଙ୍କ ଦୟାରୁ ଆଜି ପୁରା ହେଇଛି। ଆମେ ଏଇଠି ଆସିକି ଦର୍ଶନ କରିଲୁ, ଭଲ, ବହୁତ ଭଲ ଭାବରେ ଦର୍ଶନ କରିଛୁ। ଆଉ ଆସିକି ଏଠି ବହୁତ ଶାନ୍ତି ଲାଗୁଛି। ଏଇଠିକାର ପରିବେଶ ବି ବହୁତ ଭଲ। ଆଉ ଯେତେ ଆମେ ଆସୁ, ଯେତେ ସିଷ୍ଟମଟା ଗୁଡ଼ାକ ଯେତେ ଅଛି, ସମସ୍ତେ ମାନେ ଆସୁଛନ୍ତି, ତାଙ୍କ ଦର୍ଶନ ପାଇକି ଯାଉଛନ୍ତି। ସେଥିପାଇଁ ଆମ ମନ ବି ବହୁତ ଖୁସି ହେଲା। ଆଉ ଆମେ କଟକ ଚଣ୍ଡୀ ଆଜି ଆସିକି ମାଙ୍କ ଦର୍ଶନ କରିକି ନିଜକୁ ବହୁତ ଧନ୍ୟ ମନେ।
ଶାସ୍ତ୍ରାନୁସାରେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଆଙ୍କୁ ଆବାହନ କରାଯାଏ, ମାଆଙ୍କୁ ଧରାବତରଣ ପାଇଁ ଆବାହନ କରାଯାଏ ଏବଂ ଶ୍ରବଣ ନକ୍ଷତ୍ରରେ ମାଆଙ୍କୁ ସମର୍ପଣ କରାଯାଏ ନଦୀରେ। ଏବଂ ସେଇ ଘଟ ପୁଣି ନଦୀରେ ସମର୍ପଣ ହେଇସାରିଲା ପରେ ଦଶହରା ପୂଜା ବା ଶରତକାଳୀନ ଦୁର୍ଗା ପୂଜାର ପରିସମାପ୍ତି ଘଟିଥାଏ।
ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ସମିତି ଏଥର 40 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏହି ମଣ୍ଡପର ମୁଖ୍ୟ ଆକର୍ଷଣ ରହିଛି ରାଜସ୍ଥାନର ରାଣୀ ପଦ୍ମାବତୀଙ୍କ ଚିତ୍ତୋଡ଼ଗଡ଼ ରାଜପ୍ରସାଦ ଭଳି ପେଣ୍ଡାଲ। ପ୍ରାୟ 35ରୁ 40 ଲକ୍ଷ ଟଙ୍କା ବଜେଟ୍ ରହିଛି। ଦର୍ଶକଙ୍କ ସୁରକ୍ଷା ପାଇଁ ପୂଜା ପେଣ୍ଡାଲରେ 24ଟି ସିସିଟିଭି ସହ 100 ପୁରୁଷ ସ୍ୱେଚ୍ଛାସେବୀ ଓ 100 ମହିଳା ସିକ୍ୟୁରିଟି ଗାର୍ଡ ନିୟୋଜିତ ହେବେ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିସହିତ ସପ୍ତମୀଠାରୁ ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯିବ। Karateka Anupama Swain, coach Rupanita Panda, cricket umpire Sarat Sahu ଓ ରଞ୍ଜି କୋଚ୍ ରଶ୍ମିରଞ୍ଜନ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ସବୁ ବର୍ଷ ଆମେ ନୂଆ ନୂଆ ତୋରଣ ଗୁଡ଼ିକ କରିଥାଉ। ଏଥର ଆମେ ରାଣୀ ପଦ୍ମାବତୀଙ୍କର ରାଜସ୍ଥାନ ଚିତ୍ତୋର ପ୍ୟାଲେସ୍ ଆକୃତିର ଏକ ତୋରଣ କରିଛୁ, ଯେଉଁଥିରେ କି କାଉଁରିଆ କାଠି, ସୋଲ ଏବଂ ପ୍ଲାଇ ଏବଂ ୱେଦରକୋଟ୍ ରଙ୍ଗରେ ସେଇଟା ତିଆରି ହେଇଛି। ଏଥର ଗୋଟେ ଗେଟ୍ର ସ୍ୱତନ୍ତ୍ର ବହୁତ ଆକର୍ଷଣ କରିବ ବୋଲି ଆମେ ଭାବୁଛୁ। ଏଇଟା ଓଡ଼ିଶାରେ ଏ ବର୍ଷ ଶ୍ରେଷ୍ଠ ହେବ ବୋଲି ଆମେ ଆଶା କରୁଛୁ।
ଖୋର୍ଦ୍ଧା ପୋଲିସ ହାତରେ ହାଇପ୍ରୋଫାଇଲ୍ ଠକ। ଚାକିରି କରାଇଦେବା ସହ ଛାତ୍ରଛାତ୍ରୀଙ୍କୁ ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଜଣେ ଛାତ୍ରଙ୍କ ଅଭିଭାବକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ପ୍ରଦୋଷକୁ ଗିରଫ କରିଛି ପୋଲିସ। ପ୍ରଦୋଷଠାରୁ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ କାର୍, ସ୍କୁଟି, ଦୁଇଟି ଏଲ୍ଇଡି ଟିଭି, ମୋବାଇଲ ଫୋନ୍, ଦାମୀ ଘଣ୍ଟା, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ କରିଛି ପୋଲିସ। ଅଭିଯୁକ୍ତ ପ୍ରଦୋଷ ନାଁରେ ବିଭିନ୍ନ ସ୍ଥାନରେ ଠକେଇ ଅଭିଯୋଗ ପରେ ତାକୁ ଗିରଫ କରିଥିଲା ପୋଲିସ। ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ବାଙ୍ଗାଲୋରର Saint John's National Academy of Health and ସାଇନ୍ସରେ ମ୍ୟାନେଜମେଣ୍ଟ କୋଟାରେ ତାଙ୍କୁ ଆଡ଼ମିସନ୍ କରିଦେବା ପାଇଁ ତାଙ୍କଠୁ 7ଟି ଫେଜ୍ରେ 27 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ 24,50,000 ଟଙ୍କାର ଡକ୍ୟୁମେଣ୍ଟ କମ୍ପ୍ଲିଟଲି ଆମର ଏଷ୍ଟାବ୍ଲିଶ ହେଇଯାଇଛି। ସେ ନିଜକୁ ଗୋଟେ ଗର୍ଜିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏଇ ଜିନିଷ ରଖିକିରି। ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ତଥ୍ୟ କଲେକ୍ସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା କରୁ।
କୋରାପୁଟ ଆନ୍ଧ୍ର ସୀମାନ୍ତ ସୁକିଂ ଜଙ୍ଗଲରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ କରିଛି ପୋଲିସ। ମାଓ କ୍ୟାମ୍ପରୁ 5 କେଜି ଓଜନର ଲ୍ୟାଣ୍ଡମାଇନ୍, ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ପଟାଙ୍ଗୀ ଥାନା ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତରେ ପୋଲିସର ମାଓବାଦୀଙ୍କ ସହ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। କମ୍ବିଂ ଅପରେସନରେ ଏହି ସବୁ ବିସ୍ଫୋରକ ଜବତ ହୋଇଥିଲା। ଏହାସହ ମାଓବାଦୀଙ୍କ କ୍ୟାପ୍, ପୋଷାକ, ଟିଫିନ୍ ସହ ଅନ୍ୟ ରୋଷେଇ ସାମଗ୍ରୀ ଜବତ ହୋଇଛି। ଖସି ଯାଇଥିବା ମାଓବାଦୀଙ୍କ ମଧ୍ୟରେ ବହୁ ମାଓ ନେତା ଥିବାରୁ ତାଙ୍କୁ ଧରିବାକୁ ଅଭିଯାନ ଜାରି ରହିଥିବା କହିଛନ୍ତି କୋରାପୁଟ ଏସ୍ପି। ଲାଲଗଡ଼କୁ ଝଟକା। ପୋଲିସ ହାତରେ ଧରାପଡ଼ିଲା ହାର୍ଡକୋର ମାଓବାଦୀ ପୁଡ଼ିୟମ ମୁଦା ଓରଫ ମଲେଶ। ଛତିଶଗଡ଼ ହେଦୁମା ମାଓ ଗ୍ୟାଙ୍ଗର ଡେପୁଟି କମାଣ୍ଡର ଥିଲା ମଲେଶ। ଆନ୍ଧ୍ରପ୍ରଦେଶର ଭଦ୍ରାଚଲମ ରାସ୍ତାରେ ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଥିଲା ମଲେଶ। ତା ନାଁରେ 164ଟି ମାମଲା ରହିଛି। ପାଖାପାଖି 15ଟି ହାଇପ୍ରୋଫାଇଲ୍ ମାଓ ଆଟାକରେ ମଲେଶ ସାମିଲ ଥିଲା। ଏଥିସହିତ ସେ ସାମିଲ ଥିବା ମାଓ ଅପରେସନରେ ପ୍ରାୟ 198 ଲୋକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଗିରଫ ବେଳେ ମଲେଶ ନିକଟରୁ 20ଟି ଡେଟୋନେଟର ଓ 20ଟି ଜେଲେଟିନ୍ ଷ୍ଟିକ୍ ଜବତ ହୋଇଛି।
39th Battalion, who have ensured a very good cooperation and brought about a joint operation in achieving the biggest catch in the last 6 months.
Baleswar ଫିରିଙ୍ଗିପାଟଣାରେ ମାନସ ଦାସ ଫତେ ସିଂ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସାମସନ ମହାପାତ୍ରଙ୍କୁ ଧରିଛି ବାଲେଶ୍ୱର ସହଦେବ ଖୁଣ୍ଟା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 15,000 ଟଙ୍କା, ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ଜିନିଷ ମିଳିଛି। ହତ୍ୟାକାଣ୍ଡ ପରେ ସିସିଟିଭି ଚିତ୍ରକୁ ଯାଞ୍ଚ କରି ମୁଖ୍ୟ ଅଭିଯୁକ୍ତ ମାନସ ଦାସଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ଅନ୍ୟ 3 ଜଣ ଗିରଫ ହୋଇଛନ୍ତି। ପୁରା ଘଟଣାରେ 8 ଜଣ ସାମିଲ ଥିବାବେଳେ ଖୁବ୍ ଶୀଘ୍ର ଅନ୍ୟ 4 ଅଭିଯୁକ୍ତ ଧରାପଡ଼ିବେ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କହିଛି police.
We have arrested the main accused. His name is Samson Mahapatra, and from him we have recovered one country-made pistol and 2 rounds of ammunition. And we have also seized the vehicles which were used in the crime. In this case, we have already arrested 3 more persons and they were already forwarded. Evidences collected so far reveals there is a personal enmity between the prime accused and the deceased.
Ganjam ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ସର୍ଦ୍ଦାପୁର ଗାଁରେ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆଇଟିଆଇ ଛାତ୍ର ଚିଲି ଗୌଡ଼। ଛେଳି ଚରାଇବାକୁ ଯାଇଥିବା ବେଳେ ଚିଲିଙ୍କୁ ମାରଣାସ୍ତ୍ରରେ କିଛି ଯୁବକ ଆକ୍ରମଣ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିଲିଙ୍କୁ ଉଦ୍ଧାର କରି ଆସିକା ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କିଛି ପୁରୁଣା ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ରର ଗୀତକୁ ନେଇ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ସଙ୍ଗୀତ ସନ୍ଧ୍ୟା ମିଲେ ସୁର ମେରା ତୁମ୍ହାରା। ସୋମବାର ସନ୍ଧ୍ୟାରେ ସାଂସ୍କୃତିକ ଅନୁଷ୍ଠାନ ଆଇଟ୍ୟୁନ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ସହିତ ଶଶାଙ୍କ ଲୋଭା, ସୌରଭ ଜ୍ୟୋତି ପ୍ରଭୃତି ଯୁବ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ରର ପ୍ରାୟ 30ଟି ଲୋକପ୍ରିୟ ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ।